ଦେଖନ୍ତୁ, ବିନା ଶିକ୍ଷକରେ ଚାଲିଛି ଶିକ୍ଷାଦାନ। ଏହାରି ଭିତରେ ରୋଷେୟାଙ୍କ କାନ୍ଧରେ ଶିକ୍ଷାଦାନର ଭାର, ଆଉ ପିଲାମାନଙ୍କ ଭବିଷ୍ୟତ ଅନ୍ଧାରରେ। ହେଉଛି ବ୍ରହ୍ମଗିରି ବ୍ଲକ ନିକଟସ୍ଥ ଗୌଡ଼ ରଣପଡ଼ା ଗାଁରେ। ଇଏ ହେଉଛି ସିଧାସଳଖ ଚିତ୍ର। ରାଜ୍ୟ ରାଜକୋଷରୁ ରାଜ୍ୟ ସରକାର ହଜାର ହଜାର କୋଟି ଟଙ୍କା ଶିକ୍ଷାଦାନ ପାଇଁ ବ୍ୟୟ କରୁଛନ୍ତି, କିନ୍ତୁ ଯେଉଁ ଗ୍ରାମାଞ୍ଚଳରେ ଇଏ ବାସ୍ତବ ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। 5 ମାସ ଧରି ଏଠାରେ ଶିକ୍ଷକ ନାହାନ୍ତି, ବିନା ଶିକ୍ଷକରେ ଚାଲିଛି ଶିକ୍ଷାଦାନ। ଏହାରି ଭିତରେ ଯିଏ ରୋଷେଇ କରୁଛନ୍ତି ସିଏ ଯାଉଛନ୍ତି, ପିଲାମାନଙ୍କୁ ଜଗା ରଖା କରୁଛନ୍ତି, ତାରି ଭିତରେ ପିଲାମାନଙ୍କର ରକ୍ଷଣାବେକ୍ଷଣ କରୁଛନ୍ତି ସତ, କିନ୍ତୁ ପିଲାମାନଙ୍କର ଗୁଣାତ୍ମକର ବିକାଶ ହେଉନାହିଁ। ସିଧାସଳଖ ଏଇ ଚିତ୍ର, ଇଏ ହେଉଛି ସେଇ ବିଦ୍ୟାଳୟ, ସରକାରୀ ପ୍ରାଥମିକ ବିଦ୍ୟାଳୟ ଗୌଡ଼ ରଣପଡ଼ା। ସିଧାସଳଖ ଏଠାରେ ଉପସ୍ଥିତ ଅଛନ୍ତି ଗ୍ରାମର କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, କମିଟି ମେମ୍ବର ଅଛନ୍ତି ଏବଂ ସମସ୍ତ ଛାତ୍ରଛାତ୍ରୀମାନେ ଅଛନ୍ତି। ସିଧାସଳଖ ପ୍ରଥମେ ଆଲୋଚନା କରିବା। ଆଜ୍ଞା, ପ୍ରଥମେ ଏମ୍ବିଏସ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଇଏ ଯେଉଁ ବିଦ୍ୟାଳୟ ରହିଛି, 5 ମାସ ଧରି ଶିକ୍ଷା ବିନା ଶିକ୍ଷକରେ ଶିକ୍ଷାଦାନ ଚାଲିଛି, କ'ଣ ପିଲାମାନଙ୍କର ଭବିଷ୍ୟତ ଅନ୍ଧାରରେ?
ଆଜ୍ଞା।
କ'ଣ କହିବେ ଆଜ୍ଞା?
ନିଶ୍ଚିନ୍ତ ଆଜ୍ଞା, 5 ମାସ ପୂର୍ବରୁ ହେଇଛି, ବର୍ତ୍ତମାନ 5 ମାସ ହେଲା ସ୍କୁଲର ସାର୍ ମାନେ ନଥିବାରୁ ସେଇ ପରିପ୍ରେକ୍ଷୀରେ ଚାଲିଛି। ପୋଖରୀ ଚାରିପଟ ଯାକି ପୋଖରୀ, ବାଉଣ୍ଡ୍ରି କଲଭଟ ନଥିବା ସ୍ଥଳେ ଆମର ପାଚିକା ମାନେ ଯାଇକରି ପିଲାମାନଙ୍କୁ ଜଗୁଛନ୍ତି। ଆଉ ଛୋଟ ମୋଟ ଗାଁରୁ ଆସିକରି ପିଲାମାନେ ପାଠ ପଢ଼ାଉଛନ୍ତି, ପିଲାମାନଙ୍କୁ ଜଗା ରଖା କରୁଛନ୍ତି। ଆଉ ଯାହା ପାଖକୁ ଗଲେ ବି ସେ ଆମ କଥା କେହି ଶୁଣୁନାହାନ୍ତି। ଆଉ ବିଓଙ୍କ ପାଖକୁ ଯାଇଥିଲି ଯେ ଆମର ତ ବିଓ ନାହାନ୍ତି, ଆଜି ତାଲା ପଡ଼ିଛି, କାଲି ପଳେଇ ଆସୁଛୁ, ଆମ କଥା କେହି ଶୁଣୁନାହାନ୍ତି। ତେଣୁ ତୁରନ୍ତ ଆମକୁ ମାଷ୍ଟର ଦେଲେ ଆମେ ସମସ୍ତେ ଶାନ୍ତି ହେବାକୁ।
କଣ ଭାବିଛନ୍ତି, ଯେଉଁ ଆଗାମୀ ଦିନରେ ଯଦି ଶିକ୍ଷା ବିଭାଗ ଅଧିକାରୀମାନେ ଏ ବାବଦରେ କର୍ଣ୍ଣପାତ ନ କରିବେ, କ'ଣ କରିବେ ଆପଣ?
କ'ଣ କରିବେ? ଯଦି ଆମ କଥା କେହି ନ ଶୁଣନ୍ତି, ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ କରିବୁ।
ହଁ, ନିଶ୍ଚିନ୍ତ ରୂପେ ଯଦି କେହି ନ ଶୁଣିବେ ତାହେଲେ ରାଜରାସ୍ତାକୁ ଓହ୍ଲେଇବେ। ଆଉ ଜଣେ ଭାଇ ଅଛନ୍ତି, ଗ୍ରାମର ଜଣେ ଭାଇ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଗ୍ରାମର ୱାର୍ଡ଼ ମେମ୍ବର ଅଛନ୍ତି। ଆଜ୍ଞା, ପ୍ରଥମେ ସ୍ୱାଗତ ଜଣାଉଛି। 5 ମାସ ଧରି ବିନା ଶିକ୍ଷକରେ ଶିକ୍ଷାଦାନ ଚାଲିଛି, ଆକୁ ଆପଣ କେମିତି ଦେଖୁଛନ୍ତି?
ଏଟା ସରକାରଙ୍କ ଅପାରଗତା, ଯାହାଫଳରେ କି ସରକାର ଏ ଆଦିବାସୀ ଏରିଆ ଭଳିଆ ଜାଣିପାରୁନାହାନ୍ତି ଯେ ଆମ ବ୍ରହ୍ମଗିରି ବ୍ଲକରେ ସ୍କୁଲରେ ଟିଚର ନାହାନ୍ତି, ଯାହାଫଳରେ କି ସରକାରଙ୍କ ଅପାରଗତା। ସରକାରଙ୍କୁ ବି ବହୁତ ଥର ଜଣାହେଇଛି ଯେ ଆମ ସ୍କୁଲରୁ ଟିଚର।
ଆଚ୍ଛା, ଏଠାରେ ଆମର ଭାଇ କହିଲେ ଶିକ୍ଷକ ଅଭାବ ରହିଛନ୍ତି, ପାଚେରୀର ଅଭାବ ରହିଛି, ଯାହାଫଳରେ କି ପାଖରେ ଯେଉଁ ରହିଛି ପୋଖରୀ ରହିଛି, ପିଲାମାନଙ୍କ ପାଇଁ ବିପଦ ମଧ୍ୟ ରହିଛି। ଏ ବାବଦରେ ଶିକ୍ଷା ଅଧିକାରୀକି ଜଣାଇଛନ୍ତି। ତା ବାଦ ଆମର ବ୍ରହ୍ମଗିରି ଯେଉଁ ବିଧାୟିକା ଉପାସନା ମହାପାତ୍ର,
ସମସ୍ତଙ୍କୁ ଆଜ୍ଞା ଜଣେଇଛୁ, MLA ମ୍ୟାଡ଼ାମକୁ ବି ଜଣେଇଛୁ।
କ'ଣ ପ୍ରତିଶ୍ରୁତି ମିଳିଥିଲା ଆଜ୍ଞା?
ହବ, କରିବୁ ସବୁ, ସମୟ ଆସୁ, ହବ ସବୁ।
ହଁ, ନିଶ୍ଚିନ୍ତ ରୂପେ ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତିର ଗାର ହୋଇ ରହିଯାଇଛି। ଆମ ପାଖରେ ଯେଉଁ ରହିଥିଲେ ଯିଏକି ରୋଷେୟା, ମାଉସୀଙ୍କୁ ଅନୁରୋଧ କରିବା ଆଗକୁ ଆସିବା ପାଇଁ। ରୋଷେୟା, ଏଇ ବିଦ୍ୟାଳୟରେ ଯିଏ ରୋଷେୟା, ସିଏ ରୋଷେଇ କାମ କରୁଛନ୍ତି, ମଧ୍ୟାହ୍ନ ଭୋଜନ ସଂଗ୍ରହ ପିଲାମାନଙ୍କ ପାଇଁ କରୁଛନ୍ତି। ତାହାରି ଭିତରେ ଶିକ୍ଷକ ଦେଖୁଛନ୍ତି, ଶିକ୍ଷକ ନାହାନ୍ତି, ପିଲାମାନଙ୍କ ପାଖକୁ ଯାଉଛନ୍ତି, ଜଗାରଖା କରୁଛନ୍ତି, ପିଲାମାନଙ୍କୁ ମଧ୍ୟ ଯେତିକି ଜାଣିଛନ୍ତି ପଢ଼ାଉଛନ୍ତି। କିଛି ମତାମତ ନେବା। ଆଜ୍ଞା, ସ୍ୱାଗତ ଜଣାଉଛି ଆପଣଙ୍କୁ। ପ୍ରଥମେ ଧନ୍ୟବାଦ ଦେବି, କାରଣ ଆପଣଙ୍କ ବୟସରେ ଆପଣ ଦେଖୁଛନ୍ତି ପିଲାମାନଙ୍କର ଭବିଷ୍ୟତ ପାଇଁ ଆପଣ ମଧ୍ୟ ଚେଷ୍ଟା କରୁଛନ୍ତି, ପିଲାମାନଙ୍କ ପାଇଁ ଭୋଜନ ସଂଗ୍ରହ କରୁଛନ୍ତି, ଏପଟେ ପିଲାମାନଙ୍କର ଭବିଷ୍ୟତ ପାଇଁ ଚେଷ୍ଟା କରୁଛନ୍ତି। କ'ଣ କହିବେ, କେମିତି ଦେଖୁଛନ୍ତି? 5 ମାସ ହେଲାଣି ଶିକ୍ଷକର ଅଭାବ ରହିଛି।
କ'ଣ କହିବୁ ଆମେ ସାର୍, ଆଉ କ'ଣ କହିବୁ? ଯେମିତି ଗଉଡ଼ ଗୋଠରେ ନାହାନ୍ତି, ଗଉଡ଼ ନାହିଁ, ତାକୁ ମଇଁଷି କୁଆଡ଼େ ବୁଲେ, ସେମିତିଆ ପିଲା ବୁଲୁଛନ୍ତି। ଆମେ ଆଉ କ'ଣ କରିବୁ? ସାର୍ ତ ନାହାନ୍ତି, ଆଉ ପିଲା ଆଉ କ'ଣ କରିବେ?
ଆପଣ ପିଲାମାନଙ୍କୁ ଯାଇକି ପାଠ ପଢ଼ାଉଛନ୍ତି?
ଆମେ ଆଉ କ'ଣ କରିବୁ? ଆଉ ବସିକିରି ପିଲାଙ୍କୁ ଜଗୁଛୁ, ବସିକି ତାଙ୍କୁ କହୁଛୁ ସବୁ, ଆଉ କ'ଣ କରିବୁ?
ହଁ, ନିଶ୍ଚିନ୍ତ ରୂପେ ପୁରା ଯେହେତୁ ଶିକ୍ଷକ ନାହାନ୍ତି, ତେଣୁ ସେମାନେ ସେମାନଙ୍କର କର୍ତ୍ତବ୍ୟ ଯେତିକି ରହିଛି ଆଉ ଦ୍ୱିଗୁଣିତ ବଢ଼େଇ ଦେଉଛନ୍ତି ପିଲାମାନଙ୍କର ଭବିଷ୍ୟତ ପାଇଁ। କିଛି ପିଲାମାନଙ୍କର ମତାମତ ନେବା। ପ୍ରଥମେ ମା, ପ୍ରଥମେ ସ୍ୱାଗତ ଜଣାଉଛି। କେଉଁ କ୍ଲାସ୍ରେ ପଢ଼ୁଛ ମା?
ସେଭେନ୍ଥ।
ଆଚ୍ଛା, ସେଭେନ୍ କ୍ଲାସ୍ରେ, ଷଷ୍ଠ ଏବଂ ସପ୍ତମ ଶ୍ରେଣୀରେ କେତେ ମାସ ଧରି ଶିକ୍ଷକ ନାହାନ୍ତି?
5 ମାସ।
କେମିତି ପାଠପଢ଼ା ଚାଲିଛି?
ଶିକ୍ଷକ ନାହାନ୍ତି, କିନ୍ତୁ ଗଗନ ସାର୍ ଆମକୁ ଜଣେ ସ୍ୱେଚ୍ଛାସେବୀ ଭାବରେ ଆସିକି ପଢ଼ାଉଛନ୍ତି। ସେ ଯେଉଁଦିନ ନ ଆସୁଛନ୍ତି, ସେଦିନ ଆମ ରୋଷେଇଆ ଯିଏ, ସିଏ ଜଗୁଛନ୍ତି ଆସିକି ଆମକୁ।
ପାଠପଢ଼ା ସବୁ ଠିକ୍ଠାକ୍ ଚାଲିଛି, ଅସୁବିଧା ହେଉଛି? ହଁ, ଆଉ ଜଣେ ଛାତ୍ରୀଙ୍କର ନେବା ମତାମତ ନେବା। ମା, ପ୍ରଥମେ ନାଁଟା କୁହନ୍ତୁ, କେଉଁ କ୍ଲାସ୍ ପଢ଼ୁଛ?
ଅନ୍ନପୂର୍ଣ୍ଣା ପଣ୍ଡା।
କେଉଁ କ୍ଲାସ୍ରେ ପଢ଼ୁଛ?
ସେଭେନ୍।
ସେପଟେ ଗନି, ସେଭେନ୍ କ୍ଲାସ୍ରେ ପଢ଼ୁଛ। ଆଚ୍ଛା, 5 ମାସ ଧରି ଶିକ୍ଷକ ନାହାନ୍ତି, କେମିତି ସବୁ ପାଠପଢ଼ା ଚାଲିଛି? ଆଉ ଯେଉଁ ସାର୍ କହିଲେ, ଜଣେ ଛାତ୍ରୀ କହିଲେ ଗଗନ ସାର୍ ପଢ଼ାଉଛନ୍ତି, ୟୁପି ସ୍କୁଲରେ ଗଗନ ସାର୍ ପଢ଼ାଉଛନ୍ତି, ଆପଣଙ୍କୁ ମଧ୍ୟ ସେ ଯାଇକି ପଢ଼ାଉଛନ୍ତି। କ'ଣ ଯେଉଁ ଟ୍ୟାକ୍ସ ଦିଆହେଉଛି, ଆପଣ କେମିତି କ'ଣ ପଢ଼ୁଛନ୍ତି?
ଗଗନ ସାର୍ ଆସିକି ଆମକୁ ପଢ଼ାଉଛନ୍ତି। ଯାଇକି ରୋଷେଇଆମାନେ ଯାଇକି, ସେ ସାର୍ ଯେଉଁଦିନ ନ ଆସନ୍ତି, ସେ ଆମକୁ ଜଗାଜଗି କରୁଛନ୍ତି। ଆଉ ସାର୍ ଯେଉଁଦିନ ଆସୁଛନ୍ତି
ପାଠପଢ଼ା କମ୍ଫର୍ଟେବଲ୍ ଲାଗୁଛି?
ନା।
କ'ଣ ଇଚ୍ଛା?
ଆମକୁ ସାର୍ ଜଣେ ଦରକାର। ସରକାରଙ୍କୁ ଆମେ କେତେ କହିଲାଣି, ସରକାର ଆମକୁ ଗୋଟେ ହେଲେ ସାର୍ ବି ଦେଉନାହାନ୍ତି। ସବୁ ଦେଉଛନ୍ତି, ଖାଦ୍ୟ, ବହି ସବୁ ଦେଇଛନ୍ତି, ସାର୍ ନାହାନ୍ତି।
ହଁ, ନିଶ୍ଚିନ୍ତ ରୂପେ ଆପଣମାନେ ଶୁଣିପାରୁଥିଲେ, ଛାତ୍ରଛାତ୍ରୀମାନେ ଆକୁଳ ନିବେଦନ କରୁଛନ୍ତି ସେମାନଙ୍କ ଭବିଷ୍ୟତ ପାଇଁ। ସେମାନଙ୍କର ଭବିଷ୍ୟତ ପାଇଁ କୁଆଡ଼େ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟ ହେଉଛି। ସ୍କୁଲ ହେବ, ଚକାଚକ ସ୍କୁଲ ହେବ, ପିଲାମାନେ ପାଠ ପଢ଼ିବେ। କିନ୍ତୁ ଯେଉଁ ପ୍ରତିଶ୍ରୁତି ରହୁଛି, କେଉଁଠି ନା କେଉଁଠି ପ୍ରତିଶ୍ରୁତି ହିଁ ପାଣିର ଗାର ରହୁଛି। ଯାହା କହୁଥିଲେ, ଗୌଡ଼ ରଣପଡ଼ାରେ ବିଭିନ୍ନ ସମସ୍ୟା ରହିଛି। ପ୍ରଥମ ସମସ୍ୟା ଶିକ୍ଷା, ଶିକ୍ଷକର ଅଭାବ। 5 ମାସ ଧରି ବିନା ଶିକ୍ଷକରେ ଚାଲିଛି ଶିକ୍ଷାଦାନ। ରୋଷେୟାଙ୍କ କାନ୍ଧରେ ଶିକ୍ଷାଦାନର ଭାର ଲଦି ଦିଆଯାଇଛି। ଏହାରି ଭିତରେ ଆପଣମାନେ ଜାଣୁଥିବେ, ବାସ୍ତବରେ ପିଲାମାନଙ୍କର ଭବିଷ୍ୟତ ଅନ୍ଧାରରେ ଚାଲିଛି। ଯଦି ଏଠାରେ ଏକ ପ୍ରଶ୍ନ ଉଙ୍କି ମାରୁଛି, ପ୍ରକୃତରେ ଯଦି ଶିକ୍ଷାଦାନ ଚାଲିଛି, ପିଲାମାନଙ୍କ ଭବିଷ୍ୟତ ପାଇଁ ଯଦି ହଜାର ହଜାର କୋଟି ଟଙ୍କା ବ୍ୟୟ କରାଯାଉଛି ରାଜ୍ୟ ରାଜକୋଷରୁ, ତାହେଲେ କାହିଁକି ଶିକ୍ଷକଙ୍କୁ କାହିଁକି ଏଠାରେ ଜଏନ୍ ଦିଆଯାଉନାହିଁ? ଶିକ୍ଷକଙ୍କର କାହିଁକି ଅଭାବ ରହୁଛି? ଗୋଟାଏ ସ୍କୁଲ ନୁହଁ, ବ୍ରହ୍ମଗିରିରେ ଏମିତି ଅନେକ ସ୍କୁଲ ରହିଛି ଯେଉଁଠିକି ବିନା ଶିକ୍ଷକରେ ଶିକ୍ଷାଦାନ ଚାଲିଛି। ଗ୍ରାମବାସୀଙ୍କର ଅଭିଯୋଗ, ଗୌଡ଼ ରଣପଡ଼ାର ଗ୍ରାମବାସୀଙ୍କର ଯାହା ଅଭିଯୋଗ ରହିଛି, ଯଦି ଆଗାମୀ ଦିନରେ ଏହାରି ଉପରେ ଯଦି ବିଓ ହେଉ, ଡିଓ ସାର୍ ହେଉ, ଯେଉଁ ସ୍ଥାନୀୟ ବିଧାୟକ କିଛି ପଦକ୍ଷେପ ନ ନେଇ ଯଦି ଶିକ୍ଷକ ଏଠାରେ ନ ପଠାଇଲେ, ତାହେଲେ ନିହାତି ରୂପେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ। ବ୍ରହ୍ମଗିରିରୁ ପ୍ରଶାନ୍ତ କୁମାର ଦାସ, ଏମ୍ବିଏସ୍ ଟିଭି।